ବରିଷ୍ଠ ବିଜେଡି ନେତା ଭିକେ ପାଣ୍ଡିଆନଙ୍କ ପ୍ରେସମିଟ୍। ପ୍ରତ୍ୟେକ ପର୍ଯ୍ୟାୟରେ ଗୋଲ ପୋଷ୍ଟ ଚେଞ୍ଜ କରୁଛି ବିଜେପି। ଅସ୍ମିତା କଥା ଉଠାଇଲେ ପରେ ଗୋଲ ପୋଷ୍ଟ ଚେଞ୍ଜ କଲେ, ରତ୍ନଭଣ୍ଡାର ଇସ୍ୟୁ ନେଲେ। 40 ବର୍ଷ ହେଲା ରତ୍ନଭଣ୍ଡାର ଖୋଲା ହୋଇନାହିଁ। ସ୍ୱାସ୍ଥ୍ୟ ବିଷୟ ଉଠାଇବାକୁ ଚେଷ୍ଟା କଲେ, ତାହା ବୁମେରାଙ୍ଗ ହେଲା। ମନ୍ଦିର କାମ ଅଟକାଇବାକୁ ଚେଷ୍ଟା କଲେ, ଓଡ଼ିଶାବାସୀ କ୍ଷମା ଦେବେ ନାହିଁ। ମହାନଦୀ କାମ ଅଟକାଇଲେ, ମହାନ ଜନନାୟକ ବିଜୁ ବାବୁଙ୍କୁ ଭାରତ ରତ୍ନ ନ ଦେଇ ଅସମ୍ମାନ କଲେ, ଏହାଠାରୁ ଦୁଃଖର ବିଷୟ କିଛି ନାହିଁ। ନବୀନ ବାବୁ ଅଧିକରୁ ଅଧିକ ମେଜରିଟିରେ ଜିତୁଛନ୍ତି, ତାଙ୍କ ଲୋକପ୍ରିୟତା ସବୁଠୁ ଅଧିକ। ବାହାରୁ ଆସୁଥିବା ନେତା ଅଶାଳୀନ ଅଭଦ୍ର ଭାଷାରେ ଗାଳି ଦେଉଛନ୍ତି, ଯାହାକୁ ଓଡ଼ିଶାବାସୀ ଭୁଲିବେ ନାହିଁ। ଜୁନ୍ 4ରେ ସବୁ ଜଣାପଡ଼ିବ। ନିଯୁକ୍ତି ପ୍ରସଙ୍ଗ ହେଉ, ଦରଦାମ ବୃଦ୍ଧି, ସଶକ୍ତ ରାଜ୍ୟ ଉପରେ ବିଜେପି ନେତା କେବେ କହୁନାହାନ୍ତି। ସାଧାରଣ ଲୋକଙ୍କୁ ଛୁଇଁଲା ଭଳି କଥା ନାହିଁ। ମୁଖ୍ୟମନ୍ତ୍ରୀ ସେବା ମନୋବୃତ୍ତି ନେଇ ରାଜନୀତି କରନ୍ତି ଏବଂ କରୁଛନ୍ତି। ଓଡ଼ିଶାବାସୀ ବିଜେପିକୁ ଉଚିତ ଜବାବ ଦେବେ। ବିଜେପି ପାଖରେ ଭଲ ଆଷ୍ଟ୍ରୋଲଜର ଅଛନ୍ତି, ସବୁବେଳେ ଆକଳନ କରୁଛନ୍ତି। ଭଲ ଆଷ୍ଟ୍ରୋଲଜର ରଖୁ ବିଜେପି ବୋଲି କହିଛନ୍ତି ଭିକେ ପାଣ୍ଡିଆନ୍। କେନ୍ଦ୍ରରେ ବିଜେପି ସରକାର 10 ବର୍ଷ ହେଲା ଶାସନ କ୍ଷମତାରେ ଥିଲେ ମଧ୍ୟ ଓଡ଼ିଶାରେ କେତେ କିଲୋମିଟର ରାସ୍ତା କରିଛନ୍ତି? କ୍ୟାପିଟାଲ ରିଙ୍ଗ ରୋଡ ହେଲା ନାହିଁ, କମ୍ପାନୀ ଆସିପାରିଲା ନାହିଁ। ସବୁ ରାଜ୍ୟରେ ବ୍ୟକ୍ତିଗତ ଆଟାକ୍ କରିବା ବିଜେପିର ଫର୍ମୁଲା ବୋଲି କହିଛନ୍ତି ପାଣ୍ଡିଆନ୍। ସେହିପରି ଭିକେ ପାଣ୍ଡିଆନ୍ କହିଛନ୍ତି, ରାହୁଲ ଗାନ୍ଧୀଙ୍କର ଗସ୍ତ ହେଉ, ଭଲ ହେବ। ମୁଁ ବି ଆଶା କରିବି ଓଡ଼ିଶାରେ କଂଗ୍ରେସ ଟିକେ ଗ୍ରୋ କଲେ ଭଲ ହେବ। ରାଜ୍ୟରେ ପୂର୍ବରୁ 3ଟି ମେଡିକାଲ କଲେଜ ଥିଲା, ଏବେ 13ଟି। ଓଡ଼ିଶା ପ୍ରାକୃତିକ ବିପର୍ଯ୍ୟୟର ସାମ୍ନା କରିବାରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ଓଡ଼ିଶାରେ ଚତୁର୍ଥ ଫେଜ୍ ନିର୍ବାଚନକୁ ମିଶାଇ ଆମେ 3/4 ସଂଖ୍ୟାଗରିଷ୍ଠତା ନେବୁ ବୋଲି ପାଣ୍ଡିଆନ୍ କହିଛନ୍ତି। ଓଡ଼ିଶାବାସୀ ମୁଖ୍ୟମନ୍ତ୍ରୀଙ୍କୁ ଅସମ୍ମାନ କରିବା ଭଳି କଥାକୁ କେବେ ହେଲେ ଗ୍ରହଣ କରିବେ ନାହିଁ।
ବିଜେପି ପ୍ରତି ଫେସ୍ରେ ଗୋଲ ପୋଷ୍ଟ ଚେଞ୍ଜ କରିଛନ୍ତି। ପ୍ରଥମରେ ସେମାନେ ଓଡ଼ିଆ ଅସ୍ମିତାକୁ ଉଠେଇଥିଲେ। ଓଡ଼ିଆ ଅସ୍ମିତାକୁ ସେମାନେ କ'ଣ କରୁଛନ୍ତି ସେଇଟା ପ୍ରଶ୍ନ ପଚାରିଲା ପରେ ସେମାନେ ଗୋଲ ପୋଷ୍ଟ ଚେଞ୍ଜ କଲେ। ରତ୍ନଭଣ୍ଡାର ଇସ୍ୟୁକୁ ସେନ୍ସେସନାଲାଇଜ୍ କଲେ। 40 ବର୍ଷ ହେଲା କୋଉଟା ଖୋଲା ହେଇନାହିଁ, ସେଇ ଇସ୍ୟୁଟାକୁ ହାତକୁ ନେଲେ। ଆମର ବିଜେଡ଼ି କିମ୍ବା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସେଥିରେ ଲୁଚେଇବାର କିଛି ନାହିଁ, କାରଣ ବି ନାହିଁ। ସୋ ଅଲରେଡ଼ି ଅନରେବଲ୍ ହାଇକୋର୍ଟର ଅର୍ଡ଼ରରେ ରତ୍ନଭଣ୍ଡାର ଖୋଲିବାକୁ ନିଷ୍ପତ୍ତି ହେଇକି ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଆପଏଣ୍ଟ କରିଛନ୍ତି ଜଣେ ରିଟାୟାର୍ଡ ସୁପ୍ରିମକୋର୍ଟ ଜଷ୍ଟିସ୍କୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମନ୍ଦିର କାମକୁ ଅଟକିବା ପାଇଁ କେମିତି ଚେଷ୍ଟା କଲେ, ଦିନ ରାତି ପରିଶ୍ରମ କରିକି ମନ୍ଦିର କାମକୁ ଅଟକିବା ପାଇଁ ଚେଷ୍ଟା କଲେ, ଏଇଟାକୁ ଓଡ଼ିଶାବାସୀ କେବେ କ୍ଷମା ଦେବେ ନାହିଁ। ଏତେ ଲୋକ ଭାରତ ରତ୍ନ ଦେଲା ପରେ ବିଜୁ ବାବୁ ଭଳିଆ ଲେଜେଣ୍ଡାରୀ ଲିଡରକୁ ଦେବେ ନାହିଁ, ଏଥିରୁ ଦୁଃଖର କଥା କ'ଣ ହେଇପାରେ? ଏମିତି ଜଣେ ନେତାକୁ ବାହାରରୁ ଆସିବା ନେତାମାନେ, ମୁଖ୍ୟମନ୍ତ୍ରୀମାନେ, ସେଣ୍ଟ୍ରାଲ ମିନିଷ୍ଟର୍ସ କୋଉଭଳି ଭାବରେ ଅଶାଳୀନ ଭାଷାରେ ଗାଳି ଦେଉଛନ୍ତି, ଅସମ୍ମାନ ଦେଇଛନ୍ତି, ଅଭଦ୍ର ଭାଷାରେ ତାଙ୍କୁ କହୁଛନ୍ତି, ଏଇଟାକୁ ଓଡ଼ିଶାବାସୀ କେବେ ଭୁଲିବେ ନାହିଁ। କାଲି ହେବ, ପରଦିନ ହେବ ବୋଧେ। ତାଙ୍କର ପାଖରେ ଆଷ୍ଟ୍ରୋଲଜର କିଛି ଭଲ ଆଷ୍ଟ୍ରୋଲଜର ଥିବେ ବୋଧେ। ଆଷ୍ଟ୍ରୋଲଜର ଟିକେ ଚେଞ୍ଜ କଲେ ଭଲ ହେବ। କେବେ ବି ସେମାନେ ପ୍ରେଡିକ୍ଟ କରିଛନ୍ତି କିଛି ସତ ଆସୁନାହିଁ, ଭଲ ହେବ। ମୁଁ ବି ଆଶା କରିବି କଂଗ୍ରେସ ଟିକେ ଗ୍ରୋ କଲେ ଭଲ ହେବ ଓଡ଼ିଶାରେ। Election during first phase, second phase, third ଫେଜ୍ରେ ବି ସେଇଆ, ଫୋର୍ଥ ଫେଜ୍ରେ ବି ସେଇଆ। ଫୋର୍ଥ ଫେଜ୍ରେ ଆକ୍ଚୁଆଲି ଆମର ଷ୍ଟ୍ରାଇକ୍ ରେଟ୍ରେ ଟିକେ ଅଧିକ ହେବ, 90 to 95% ହେବ ଷ୍ଟ୍ରାଇକ୍ ରେଟ୍ ଫୋର୍ଥ ଫେଜ୍ରେ। ସବୁ ମିଶିଲେ 3/4 ମେଜରିଟି ବିଜେଡ଼ି ପାଇବ ଆଉ ଲୋକଙ୍କର ଆଶୀର୍ବାଦ, ମହାପ୍ରଭୁଙ୍କର ଆଶୀର୍ବାଦରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ କରିବେ।